କହିବା କଥା ନୁହଁ, ଆମେ ଟିକେ ପାଗରେ ବସିବୁ, ଆମର ଭିଡ ହଉଛି।
ହଁ?
ବଡ଼ ବୋଉ ବଇଛି।
ଶାଗ ଆମର ଏଇଠି ବଛା ହେଉଛି। ଗଛ ସବୁ କାଲି ଯୋଉ ବର୍ଷା, ଏତେ ବର୍ଷା ହେଇଥିଲା ଯେ ସଜନା ଶାଗ ସବୁ ଭାଙ୍ଗି ଯାଇଛି। ଦେଖ।
ଏଇଠି ଯିଏ ମାଲିକ ଏଇଠି କହୁନ।
ଏଇ ମାଲିକ ତାଙ୍କ ଗଛ ଭାଙ୍ଗି ଯାଇଛି, ତୋଳା ହେଇକି ଆସିକି ଭଜା ହବ, ସଜନା ଶାଗ ଭଜା ହବ। କୋଉଠି ଗୋଟେ ନେଇ ଯାଇଛନ୍ତି?
ଏ ଭାଇ।
ଭାଇ ଆଣିଛି ସକାଳୁ।
ଭଡ଼ା ନା କଣ? ନା, ହେଇପାରିବନି। କିନ୍ତୁ ମୁଁ ପଇସା ରଖି ଆଉ ବଡ଼ା କଣ?
ପଇସା ନା, ପଇସା କାଇଁ ରଖିବି?
ଆଉ ଫେରେଇବି କାଇଁ ତତେ?
ତୁ ନ
ଗୁଣ ନେଇ ତୁ ଫିସ୍ କରିବୁ।
ତୁ ଗୁଣ ଫୁଣ ଯାହା।
20 ଟଙ୍କା କଣ? 20 ଟଙ୍କା ଫିଷ୍ଟି?
ନେବେ, ମୁଁ ଖାଲି ସେମିତି ଖାଲି ଟିକେ ନା ଖାଲି ତରକାରୀ ଦେବୁ।
ନା ରେ, ସେ ପଟି ମାରି ଖାଇବ ବୋଲି ବଇଛି।
ନେ ନେ, ପିଆଜ ଦେଇଦେଲି।
ପଟି ମାରି ଖାଇବ ବୋଲି ବଇଛି।
ନେବେ।
ତୁ ଦେ ଦେ।
ଏଇଟା କଣ କହିଲୁ, ଡରିଆ ତାକୁ ଦେଇଛୁ।
ଦେ, ମୁଁ ତା କ୍ୟାସିୟର ଦେ ଦେ ଟଙ୍କା ଦେ। ଦଉନୁ ଜଲ୍ଦି।
ଯାଇନୁ କାଇଁ ଏତେ?
ମୁଁ ଯିବି ପରା ସାଙ୍ଗେ ସାଙ୍ଗେ, ବୁଟ ପିନ୍ଧି ଦେ।
କେତେ ଖାଇବାକୁ ନେଇଛନ୍ତି?
ସେ ଖାଇବନି, ସେ ମାଛ ସେଇଠି ମାରିବ, କଞ୍ଚା ମାଛ ଖାଇବ। ସକାଳୁ ବାଜି ଲୋକଟା ହଳ କରୁଥିଲା।
ସବୁବେଳେ।
ପଇସା।